ପୋଲିସ ପ୍ରଶାସନ ଆଖି ଆଗରେ ଗୁଣ୍ଡାମାନଙ୍କ ରାଜ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଫାଣ୍ଡି ପାଖରେ ମା ଜଗତଜନନୀ ଶାରଳାଙ୍କ ମନ୍ଦିର, ଯେଉଁଠି ଶହ ଶହ ଭକ୍ତଙ୍କ ଭିଡ଼, ସେଠି ଦିନ ଦ୍ୱିପହରରେ ଗୁଣ୍ଡାଙ୍କ ରାଜ। ଯେଉଁଠିକି ପୋଲିସର ଚାରିପଟେ ଭିଡ଼, ସେଇଠି ବିପିନ ବିହାରୀ ଦାସର ମେଡିସିନ ଷ୍ଟୋର ଅଛି, ଯେଉଁଠି ପୋଲିସ ପାଖରେ ଠିଆ ହୋଇଥିବା ବେଳେ କିଛି ଅସାମାଜିକ ଲୋକଙ୍କ ଗୁଣ୍ଡାମାନେ ଜୋରଜବରଦସ୍ତ ମେଡିସିନ ଦୋକାନରେ ପଶି ଭଙ୍ଗାରୁଜା କରି ବିପିନ ବିହାରୀ ଦାସଙ୍କ ବେକରୁ ଚେନ୍, ବାକ୍ସରୁ 82,000 ଟଙ୍କା ଓ କିଛି ଦାମିକା ମେଡିସିନ ନେବା ସହିତ ମରାମରି କରିଥିଲେ। କିନ୍ତୁ ପୋଲିସ ପାଖରେ ଠିଆ ହୋଇ ସବୁ ଦେଖୁଥିଲା। ଏଥିରୁ ଅନୁମାନ କରାଯାଇ ପୋଲିସ ପ୍ରଶାସନ ଗୁଣ୍ଡାମାନଙ୍କ ଆଗରେ କେତେ ଲାଚାର, ନା ପୋଲିସ କାହା ଚାପରେ ଏମାନଙ୍କୁ ଧରୁନି। ବିପିନ ଦାସ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ପ୍ରଶାସନ ଧୃତରାଷ୍ଟ୍ର ସାଜିଛି। Bureau report, The Republic Odisha 24।
ଉପସ୍ଥିତ ଦୋକାନରେ ମାରୁଛନ୍ତି, ସେ ତାକୁ କିଛି କହିଲେ ନାହିଁ। ପୋଲିସ ବାଲା ଠିଆ ହେଲେ, ହେଲା କି? ଠିଆ ହେଲା ପରେ ସେଥିପାଇଁ ସବୁ ଲୋକ ଆସିଲେ। ଆମକୁ ଯେତେବେଳେ ସେ ଫୋନ୍ କଲେ, କହିଲେ ଏମିତି ଆସି ମରାଧରା କରି ମୋ ଦୋକାନରୁ 82,000 ଟଙ୍କା, ଦୋକାନ ଡିସ୍ ଫିସ୍ ଭାଙ୍ଗି ସବୁ ନେଇଗଲେ, ଟିଭି ଫିଭି ଫାଡ଼ିଦେଲେ। ମୁଁ ଠିକ୍ ଅଛି, ଯଦି ଭାଙ୍ଗିଛନ୍ତି ସେଥିପାଇଁ ତମେ ଅପେକ୍ଷା କର, ଆଇନରେ ଆସିବ, ଆମେ ନେବା। ଆମେ ଡାକିଲୁ,